କଥାକାର ଅଡ଼ିଓ ବୁକ୍ସ ନେଇ ଆସିଛି 37ତମ ଅମର କ୍ଷୁଦ୍ରଗଳ୍ପ ଆକାଶଦୀପ। ଏହି ଅମର କାହାଣୀ ଯୁଗାନ୍ତକାରୀ ଲେଖକ ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ କୃତି। ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ଜନ୍ମ 1936 ମସିହାରେ କେନ୍ଦ୍ରାପଡ଼ା ନିକଟସ୍ଥ ପାଟକୁରା ଥାନା ଅନ୍ତର୍ଗତ ଗତାନଇ ଗାଁରେ। ପିତା ତାଙ୍କର ଥିଲେ ପ୍ୟାରୀମୋହନ ଏକାଡେମୀ ସ୍କୁଲରେ ସଂସ୍କୃତ ଶିକ୍ଷକ ଓ ପରବର୍ତ୍ତୀ କାଳରେ ହୋଇଥିଲେ ପ୍ରଖ୍ୟାତ କବିରାଜ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ଲେଖକଙ୍କର ଶିକ୍ଷାଲାଭ ହୋଇଥିଲା ଓ ପରେ ରେଭେନ୍ସା କଲେଜରୁ ସେ ଗ୍ରାଜୁଏସନ୍ କରିସାରିବା ପରେ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତ ହୋଇଥିଲେ। 1978 ମସିହାରେ ଏକ ମର୍ମନ୍ତୁଦ ଘଟଣା ତାଙ୍କ ଜୀବନର ଦିଗ ଅନେକ ମାତ୍ରାରେ ପରିବର୍ତ୍ତିତ କରିଦେଇଥିଲା। ତାଙ୍କର ଦୁଇ ପୁତ୍ରଙ୍କର ଅକାଳ ମୃତ୍ୟୁ ହୋଇଥିଲା। ତାପରେ ସେ ଚାହୁଁଥିଲେ ଏକ ଆଧ୍ୟାତ୍ମିକ ପରିବେଶରେ ଜୀବନ ବ୍ୟତୀତ କରିବା ପାଇଁ। ସେହି ସମୟରେ ଶ୍ରୀ ମିଶ୍ରଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ସହଯୋଗୀ ପ୍ରଶାସନିକ ଅଧିକାରୀ ଭାବରେ ନିଯୁକ୍ତି ମିଳିଲା। ପରବର୍ତ୍ତୀ କାଳରେ ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ 7 ବର୍ଷ। ଜଗନ୍ନାଥ ସଂସ୍କୃତି ବିଷୟରେ ସେ 6ଟି ପୁସ୍ତକ ଲେଖିଛନ୍ତି ଓ ସେ ଲେଖିଛନ୍ତି 35ରୁ ଉର୍ଦ୍ଧ୍ୱ ପୁସ୍ତକ। ରଥଯାତ୍ରା ସମୟରେ ରେଡ଼ିଓ ଓ ଟିଭିରେ ଗତ 30 ବର୍ଷ ଧରି ସେ ଧାରା ବିବରଣୀ ଦେଇ ଆସୁଛନ୍ତି। ଆଜିର କାହାଣୀ ଆକାଶଦୀପ ଆମେ ଅନେକ ସ୍କୁଲ ସମୟରୁ ପଢ଼ିଛୁ। ଏ କାହାଣୀ ପ୍ରସ୍ତୁତ କରୁଛନ୍ତି ବନଶ୍ରୀ ମଲ୍ଲିକ। ଆସନ୍ତୁ ବନଶ୍ରୀଙ୍କ ସୁମଧୁର କଣ୍ଠରେ ଶୁଣିବା ଆକାଶଦୀପ।
ଧୀରେ ଧୀରେ ଚକୋଲେଟ୍ ରଙ୍ଗର ମଟରଟି ବଙ୍ଗଳା ଫାଟକ ପାର ହୋଇଗଲା। ସୁରଭି ଦୁଆର ମୁହଁରୁ ଫେରିଆସିଲା। ସୋଫା ଉପରେ ଅନ୍ୟମନସ୍କ ଭାବରେ ବସି ପଡ଼ିଲା ସୁରଭି। ଆଗରେ ଟଙ୍ଗା ହୋଇଛି ସ୍ୱାମୀଙ୍କର ଫଟୋ। ତା ବାହାଘର ବେଳେ ଏ ଫଟୋଟି ଉଠିଥିଲା। ସେଇ କେତେ ବର୍ଷ ତଳର ସୁରଭି ଆଜି ହୋଇଯାଇଛି ବୋହୂ। ତାର ଜୀବନଧାରା ଆଜି ଆଉ ଗୋଟିଏ ଜୀବନଧାରା ସହିତ ସମାନ୍ତରାଳ ଭାବରେ ଗତି କରି ଚାଲିଛି। କାଲି ପରି ଲାଗୁଛି ଏଇ ସତେ ଯେମିତି କାଲି ତାଙ୍କ ବାପାଙ୍କ କୋଠାରେ ବାହାଘରର ମହୋତ୍ସବ ବଢ଼ିଥିଲା। ସେ ଏଇ ବଙ୍ଗଳାକୁ ଆସିଥିଲା ଜିଲ୍ଲା ମାଜିଷ୍ଟ୍ରେଟ୍ ଚନ୍ଦ୍ରକାନ୍ତଙ୍କ ସହଧର୍ମିଣୀ ହୋଇ। ଚାକରାଣୀ ପଶି ଆସିଲା ଘର ଭିତରକୁ। ସୁରଭିର ଚିନ୍ତାଧାରାରେ ବାଧା ପଡ଼ିଲା। ଧୀରେ ଧୀରେ ସେ କହିଲା, ମା, ବାବୁ ଯେଉଁ ଲଞ୍ଚରେ ଚଢ଼ି ବନ୍ୟା ଦେଖିବାକୁ ଯାଇଥିଲେ, ସେ ଲଞ୍ଚର ଡ୍ରାଇଭର ତୁମକୁ କାହିଁକି ଦେଖିବାକୁ ଚାହୁଁଛି ମା। ସେ ବାହାରେ ଅପେକ୍ଷା କରିଛି। ବିରକ୍ତ ହୋଇଉଠିଲା ସୁରଭି। ପ୍ରତିଦିନ ଚପରାସିଠାରୁ ଆରମ୍ଭ କରି କଚେରୀର ବଡ଼ ବଡ଼ ହାକିମ ପର୍ଯ୍ୟନ୍ତ ସବୁଦିନେ ତାର ସରଳତାର ସୁଯୋଗ ନେଇ ବଙ୍ଗଳାକୁ ଦୌଡ଼ି ଆସନ୍ତି। ଆଉ ପାଇଥିବା ଦଣ୍ଡରୁ ଟିକିଏ ରିଆତି ପାଇବାକୁ ତା ପାଖରେ କେତେ ଅନୁନୟ ବିନୟ କରନ୍ତି। ସୁରଭିର ସରଳ ହୃଦୟଟି ଦୟାରେ ତରଳିଯାଏ। ସେ ଚନ୍ଦ୍ରକାନ୍ତଙ୍କୁ ଅନୁରୋଧ କରି ଏମାନଙ୍କୁ ରକ୍ଷା କରେ। ଗୋଟିଏ ଅଧେ ହେଲେ ଅଲଗା କଥା। ପ୍ରତିଦିନ ଏଇଥିରୁ ଗୁଡ଼େ ରଫା କରି ସୁରଭି ବିରକ୍ତ ହୋଇଗଲାଣି। ଗସ୍ତରେ ଯାଇଥିଲା ବେଳେ ବୋଧହୁଏ କର୍ତ୍ତବ୍ୟରେ ଅବହେଳା କରିଥିବ, ଆଉ ତାର ପ୍ରତିକାର ପାଇଁ ସ୍ୱାମୀ ଦଣ୍ଡବିଧାନ କରିଥିବେ। ସେଇଥିରୁ ଟିକିଏ ରିଆତି ପାଇବା ପାଇଁ ସେ ଦୌଡ଼ି ଆସିଥିବ। ଚିଡ଼ି ଉଠି ସୁରଭି କହିଲା, ଯା କହିଦେବୁ, ମୋର ଏଇକ୍ଷଣି ଶୁଣିବାକୁ ବେଳ ନାହିଁ। ଫେରିଗଲା ଚାକରାଣୀ। ସୁରଭି ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। ଅଳସ ଆଖି ତାର ମୁଦି ହୋଇ ଆସୁଥିଲା। ଚନ୍ଦ୍ରକାନ୍ତଙ୍କ ଅନୁପସ୍ଥିତି ତାକୁ ଭୀଷଣ ଆଘାତ ଦିଏ ଏଇ ଅଫିସ ବେଳଟା ଭିତରେ। ମା, କିଏ? ଚମକି ପଡ଼ି ଚାହିଁଲା ସୁରଭି। ସେଇ ଚାକରାଣୀ ଆସିଛି। କ'ଣ ଗୋଟାଏ କହିବା ପାଇଁ ଆସିଥିଲେ ହେଁ ଭୟରେ ତା ପାଟି ଫିଟୁନାହିଁ। ସୁରଭି ଟିକେ ନରମିଗଲା। ପଚାରିଲା, କ'ଣ କହୁନୁ? ସେଇ ଲଞ୍ଚ ଡ୍ରାଇଭର ମା। ମୁଁ ତାକୁ ମନା କଲାରୁ ସେ କହୁଛି ଯେ ତାର କିଛି ଦରକାର ନାହିଁ। କ'ଣ ଗୋଟାଏ ଚିଠି ଆଣିଛି, ମାଙ୍କୁ ଦେଇ ସେ ଚାଲିଯିବ। ଆଶ୍ଚର୍ଯ୍ୟରେ ଚାହିଁ ରହିଲା ସୁରଭି। ଲଞ୍ଚ ଡ୍ରାଇଭର ତା ପାଖକୁ କି ଚିଠି ଆଣିଛି? ଚାକରାଣୀକୁ ଚାଲ କହି ସୁରଭି ତା ପଛେ ପଛେ ଗଲା। ବଙ୍ଗଳା ପାହାଚ ଉପରେ ବୁଢ଼ା ଡ୍ରାଇଭର ବସିଥିଲା। ଦେଖୁ ଦେଖୁ ଉଠିପଡ଼ି ମୁଣ୍ଡିଆଟେ ପକାଇ ଛିଣ୍ଡା ଜାମାର ପକେଟ ଭିତରୁ ସେ ଚିଠିଟି ବାହାର କଲା। ମା, ବାବୁଙ୍କ ସାଙ୍ଗରେ ଧୋଇଆ ଜାଗାକୁ ବଢ଼ି ଡ୍ୟୁଟିରେ ଯାଇଥିଲି। ହରିପୁର ଗାଁରେ ବାବୁ କ୍ୟାମ୍ପ ପକାଇଥିବା ବେଳେ ମୋତେ ଜଣେ ଗାଁବାଲା ଡାକିନେଲା ଗୋଟାଏ ଘରକୁ। ଘରର ତିନି କାନ୍ଥ ପଡ଼ିଯାଇଥାଏ। ବଢ଼ି ପାଣିରେ ଘର ତଳ ସନ୍ତେଇ ଯାଇଥାଏ। ସେଇ ଘରୁ ଜଣେ ବୋହୂ ମୋତେ ଏ ଚିଠି ଦେଲା ଆପଣଙ୍କୁ ଦେବା ପାଇଁ। ମୋତେ ଦେବା ପାଇଁ ଦେଲା? ହଁ ମା, ମୋତେ ପଚାରିଲା, ତୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଘର ଦେଖିଛୁ?
ମୁଁ ହଁ କହିବାରୁ ସେ ମୋତେ ଏ ଚିଠିଟି ବଢ଼େଇ ଦେଇ କହିଲା, ତାଙ୍କ ସ୍ତ୍ରୀ ସୁରୁକୁ ଏ ଚିଠିଟି ଦେଇଦେବୁ। ସେ ମୋତେ ରାଣ ନିୟମ ଦେଇ କହିଥିଲା ଏ ଚିଠି ଆପଣଙ୍କ ହାତକୁ ଦେବା ପାଇଁ, ତେଣୁ ଘେନି ଆସିଥିଲି। ରାଗିବେନି ମା, ମୋତେ ମାଫ କରିବେ। ଓଳଗି ହୋଇ ବୁଢ଼ା ଡ୍ରାଇଭର ଚାଲିଗଲା। ସନ୍ଦେହ ଜାଲରେ ଘୂରି ବୁଲିଲା ସୁରଭିର ମନ। ତରତର ହୋଇ ଶୋଇବା ଘରକୁ ପଶି ଆସିଲା ସୁରଭି। ଚିଠିଟାର ଶେଷକୁ ଚାହିଁଲା, ରେଣୁ ଲେଖା ଅଛି। ସନ୍ଦେହର ଛାଇ ଉଭେଇଗଲା। ସ୍କୁଲ ସଙ୍ଗିନୀ ରେଣୁ ତାହେଲେ ଚିଠି ଦେଇଛି। ରେଣୁ ସେଠାକୁ କେମିତି ଗଲା? ଚିଠିଟିକୁ ପଢ଼ିଗଲା ସୁରଭି। ସୁରୁ ଲୋ, ମୋର ସ୍ନେହ ନେବୁ। ମୋ କଥା ତୋର ଆଉ ମନେ ଥିବ କି ନାହିଁ ଜାଣିପାରୁନାହିଁ। ହେଲେ ଏ ଚିଠିଟି ଟିକିଏ ମୂଳରୁ ଶେଷ ଯାଏଁ ପଢ଼ିବୁ, ତେବେ ଯାଇ ସବୁ ଜାଣିପାରିବୁ। ସ୍କୁଲ କଥା ତୋର ପୂରା ମନେ ନଥିଲେ ବି ଝାପ୍ସା ହୋଇ ମନେଥିବ। ମନ ଗହନରୁ ପୂରା ପୋଛି ହୋଇ ଯାଇନଥିବ। ମନେଥିବ, କ୍ଲାସରେ ଯେଉଁ ରେଣୁକୁ ତୁ ଦିନେ ନ ଦେଖିଲେ ପାଗଳିନୀ ହେଇଯାଉଥିଲୁ, ମୁଁ ସେଇ ରେଣୁ। ଯାହାକୁ ତୋରି ପାଖରେ ବସିବାକୁ ଦେଇ କେତେ ବଡ଼ଲୋକ ଝିଅଙ୍କ ମରମଜଳା ଟାହୁଲି ଟାପୁରାରୁ ରକ୍ଷା କରୁଥିଲୁ, ମୁଁ ସେହି ତୋର ରେଣୁ। ମନେଥିବ ତୋର, ସେଦିନ ଯେତେବେଳେ ଶୁଭ୍ରା ହାତରୁ ମୁଦିଟିକୁ ମୋ ହାତର କେଉଁ ଆଙ୍ଗୁଠିକୁ ହେଉଛି ଦେଖିବା ବୋଲି ମୁଁ କହି ନେଇ ଆସିଥିଲି, ଆଉ ଶୁଭ୍ରା ସେତେବେଳେ କହିଲା, ପରମୁଦି ପରଖିଲେ ମନର ସାଧ ମେଣ୍ଟିଯାଏନି, ପରଲୁଗା ପିନ୍ଧି ହାଟକୁ ଗଲେ ଶୋଭା ପାଏନି। ତୋର ତ ନିଜର ମୁଦିଟେ ପିନ୍ଧିବାର ଶକ୍ତି ନାହିଁ ରେଣୁ, ପରମୁଦି ପରଖି ଦେଖିବୁ କିଆଁ? ତୁ ସେତେବେଳେ ଚୁପ୍ ହେଲୁ ନାହିଁ। ତାରି ମୁହଁରେ ତୁ ଜବାବ ଦେଲୁ, ଶୁଭ୍ରା, ରେଣୁ ଗରିବ ବୋଲି ତୁ ଜାଣି ସୁଦ୍ଧା କଟାଘାରେ ଚୂନ ଦେଉଛୁ? ମୁଦିଟିଏ ପିନ୍ଧିଲେ ହୃଦୟର ପରିବର୍ତ୍ତନ ହୋଇଯାଏ ନାହିଁ। ରେଣୁର ହୃଦୟ ଅଛି, ତୋ ଭଳି ପଥରବସା ମୁଦି ନଥାଇପାରେ, ମାତ୍ର ତୁ ହୃଦୟହୀନା। ସେହିଦିନୁ ସ୍କୁଲରେ ତା ସାଙ୍ଗରେ ତୋର ମନର ମେଳ ରହିଲା ନାହିଁ। ଶୁଭ୍ରା ଆଉ ତା ଭଳି କେତେ ଝିଅଙ୍କୁ ଅପମାନ ଦେଇ ମୋ ମୁହଁରେ ହସ ଖେଳାଇବାକୁ ତା ଆରଦିନ ତୁ ମୋ ହାତରେ ଠିକ୍ ସେମିତିଆ ଗୋଟାଏ ନାଲି ପଥରବସା ମୁଦି ପିନ୍ଧାଇ ଦେଇଥିଲୁ। ସାରା ଜୀବନ ପାଇଁ ତା ସହିତ ସମ୍ପର୍କ ତୁଟାଇ ଦେଲୁ। କେବଳ ମୋରି ପାଇଁ ସିନା ତୁ ଶୁଭ୍ରା ଭଳି କେତେ ଝିଅଙ୍କ ସାଙ୍ଗ ହୋଇପାରିଲୁ ନାହିଁ। ସୁରୁ, ତୋର ମନେ ଥିବ, ତୋ ପାଇଁ ଯାହା ତୁମ ବାପା ଆଣନ୍ତି, ତୁ ମୋ ପାଇଁ ବି ଅଳି କରି ଗୋଟିଏ ଗୋଟିଏ ଘେନି ଆସୁ। ଖେଳ ଛୁଟି ବେଳେ ତୋ ପାଇଁ ଆସିଥିବା ଜଳଖିଆ ବି ସମାନ ଦି ଭାଗ ହୁଏ। ମୁଁ ଯେତେ ମନା କଲେ ବି ତୁ ତୋର ଦରଦୀ କଣ୍ଠରେ କହୁ, ରେଣୁ, ତୁ ମୋତେ କ'ଣ ନିଜର ବୋଲି ଭାବୁନୁ? ମୁଁ କ'ଣ ତୋର କେହି ନୁହେଁ? ତୋ ଆଖିରେ ଲୁହ ମୁଁ ସହିପାରେ ନାହିଁ। ତୋ ଇଚ୍ଛାରେ ବାଧା ଦିଏନି। ତୋରି ପାଇଁ ମୁଣ୍ଡ କଣ୍ଟାଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ମୋର କେଉଁଥିରେ ବି ଅଭାବ ନଥାଏ। ମୋଟରେ କହିଲେ ତୁ ଯେମିତି, ମୋତେ ଠିକ୍ ସେମିତି କରି ସବୁରି ଆଗରେ ଦେଖାଇବାକୁ ଚେଷ୍ଟା କରୁଥିଲୁ ତୁ। ସ୍କୁଲ ଦିନଗୁଡ଼ିକ କୌଣସି ମତେ ଗଡ଼ିଗଲା। ତାପରେ କଲେଜ ଗଲୁ ତୁ। ଆଉ ତୋର ପ୍ରାଣର ନିରିମାଖି ରେଣୁ ବାହା ହେଲା ଏଇ ହରିପୁର ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟକାନ୍ତଙ୍କୁ। କଲେଜ ଜୀବନରେ ଧନୀପୁତ୍ର ଚନ୍ଦ୍ରକାନ୍ତଙ୍କ ଗୃହପତ୍ନୀ ହୋଇଗଲୁ ତୁ। ସେଦିନ ତୁମ ଦୁହିଁଙ୍କ ଫଟୋ ଖବରକାଗଜରେ ଦେଖିବାକୁ ପାଇଥିଲି ସୁରୁ। ସେଦିନ ତୋ ଫଟୋ ଦେଖି ମନେ ମନେ କେତେ ଯେ ଆନନ୍ଦ ଅନୁଭବ କରିଥିଲି ତାର ଠିକଣା ନାହିଁ। ଫଟୋରେ ତୋ ମୁହଁରେ ହସ ଉକୁଟୁଥିଲେ ବି ତୁ ତାକୁ କୌଣସି ମତେ ଲୁଚେଇ ଦେଇଥିଲୁ, ନୁହେଁ ଲୋ? ବିବାହର 2 ବର୍ଷ ପରେ କୋଳରେ ମୋର ଗୋଟେ ସନ୍ତାନ ଲାଭ କଲି। ମାତ୍ର ଭାଗ୍ୟଚକ୍ର ଆଉ ସମତଳ ପଥ ଉପରେ ଗଡ଼ିଗଲା ନାହିଁ। ଦୁଃଖର ପଥ ଭାଗ୍ୟଚକ୍ରକୁ ମୋର ଦୋହଲାଇ ଦେଲା। 3 ବରଷ ନ ପୂରୁଣୁ ସେ ଅନ୍ଧ ହୋଇଗଲେ। ମଣିଷ ଜୀବନର ଦୁଇଟି ଅମୂଲ୍ୟ ସମ୍ପଦ ତାଙ୍କର ନଷ୍ଟ ହୋଇଗଲା। ଘରୋଇ ସ୍କୁଲରୁ ତାଙ୍କୁ ବିଦାୟ ନେବାକୁ ହେଲା। 4ଟି ମାସରେ ଦୁଃଖ କଷ୍ଟର ସଂସାର ଟଳି ପଡ଼ିଲା। ମୋ ଜୀବନର ଆଉ ଏକ ଆଶ୍ରୟ ବାପା ଆଉ ଦୁଇ ଭାଇ ନିୟତିର ଚକତଳେ ଚିପି ହୋଇଗଲେ। ସେ ମୋ ଅଜ୍ଞାତରେ କଟକ ଚାଲିଗଲେ ଆଖି ଭଲ କରିବା ପାଇଁ। ଦିନେ ସକାଳେ ତାଙ୍କ ଚିଠିରୁ ଜାଣିଲି ସେ ଘର ଛାଡ଼ି ଚାଲି ଯାଇଛନ୍ତି। ସେଥିରେ ଲେଖା ଅଛି, ରେଣୁ ଲୋ, ଆଖି ଦୁଇଟି ନଥିବାରୁ ମୁଁ ତୁମମାନଙ୍କର କୌଣସି କାମରେ ଲାଗିପାରିବି ନାହିଁ। ଆଖି ଭଲ କରିବାକୁ ଯାଉଛି, ଭଲ ହେଲେ ପୁଣି ଫେରି ଆସିବି। ସୁରୁ, ମୋ କପାଳର ସିନ୍ଦୁର ଗାର ମଉଳି ପଡ଼ିଲା। କେଉଁ ଏକ ଧନୀ ଯୁବକଙ୍କ ମଟର ଚକ ତଳେ ଚାପି ହୋଇ ତାଙ୍କ ଜୀବନ ଦୀପ ଲିଭିଗଲା। ଆଉ ତୋର ଆଦରର ରେଣୁ ହାତରୁ ପତିବ୍ରତାର ସନ୍ତକ ସ୍ୱରୂପ କାଚଗୁଡ଼ିକ କାଢ଼ି ଦିଆଗଲା। ଆଉ ତାରି ସାଥିରେ ତୋ ଦେଇଥିବା କଙ୍କଣ ବି କଢ଼ା ହୋଇଗଲା।
ଏତିକିରେ ବି ଭାଗ୍ୟର ଖେଳ ସରିଲା ନାହିଁ। ମା ଆଉ ପୁଅ କୌଣସି ମତେ ଗୁଜୁରାଣ ମେଣ୍ଟାଉଥିଲୁ ତାଙ୍କ ବାପାଙ୍କର 2 ମାଣ ନଈକୂଳ ଜମିରୁ। ଆଜିକୁ 4 ବର୍ଷ ହେବ ପର ଘରେ କାମ କରି ତୋରି ସ୍ନେହର ରେଣୁ ତାର 5 ବରଷର ପର ଲାଗିନଥିବା ଚଢ଼େଇ ଛୁଆକୁ ନେଇ ସଂସାର ଚଳାଉଥିଲା। ଏ ବର୍ଷର ପ୍ରଥମ ବଢ଼ିରେ ଆମ ଜମି ସବୁ ଧୋଇ ହୋଇଗଲା। ଦ୍ୱିତୀୟ ବଢ଼ିରେ ଆମର ସନ୍ତକ 2 ମାଣ ଜମି ଉପରେ ବାଲିଚର ମାଡ଼ିଗଲା ସୁରୁ। ଯାହା ଘରେ କାମ କରି ପେଟ ପୋଷୁଥିଲି ସେ ବି କିଏ କୁଆଡ଼େ ଭାସିଗଲେ। ଗାଁରେ ଆଉ ଗୋଟିଏ ବୋଲି ଘର ନାହିଁ। ମୋ କୁଡ଼ିଆର 3ଟି କାନ୍ଥ ବି ପଡ଼ିଯାଇଛି। କାଲି ମୋ ଧନ ଦୌଡ଼ି ଆସି କହିଲା, ବୋଉ ଚାହିଁଲୁ। ଛିଣ୍ଡା କନା ବଦଳରେ ତା ଦେହରେ ଦାମିକା କନାର ପୋଷାକ ଥିଲା। ମୋ ପ୍ରଶ୍ନର ଉତ୍ତରରେ ଦୁଃଖୀଧନ କହିଲା, ଜିଲ୍ଲା ମାଜିଷ୍ଟ୍ରେଟ ଦେଇଛନ୍ତି ବୋଉ, ଭାରି ଭଲ ଲୋକ। ମାଷ୍ଟ୍ରେ ଯେମିତି କହିଲେ ମୋର ବାପା ନାହିଁ, ଜମି ବାଲିଚର ମାଡ଼ିଯାଇଛି ବୋଲି, ସେମିତି ମୋତେ ଧରି କୁଣ୍ଢାଇ ପକାଇଲେ ଆଉ ଏ ଜାମା ପିନ୍ଧେଇ ଦେଲେ। ମାଷ୍ଟ୍ରଙ୍କଠାରୁ ମୁଁ ଭଲ ପଢ଼ୁଛି ଶୁଣି ମୋତେ ବହି ଦେଲେ। ବହି ଉପରେ ଗୁଡ଼ା ହୋଇଥିବା ଫିତା ଉପରେ ଥିବା କାଗଜରୁ ଜାଣିଲି ଚନ୍ଦ୍ରକାନ୍ତ ଆଜି ଜିଲ୍ଲା ମାଜିଷ୍ଟ୍ରେଟ। ମୋ ମନ କୁଣ୍ଢେମୋଟ ହୋଇଗଲା। ଦେଖିବାକୁ ମନ ମୋର ଉଚ୍ଛନ୍ନ ହେଲେ ବି ଏ ଛିଣ୍ଡା ପିନ୍ଧି ଅଲାଜୁକୀ ଭାବରେ ଯାଇପାରିଲିନି। ତାଙ୍କର ବି ବେଳ ନଥିବ ଏ ଦୁଃଖିନୀର ଦୁଃଖ ଶୁଣିବାକୁ। ହେଲେ ସୁରୁ, ତାଙ୍କୁ ଦେଖି ମୋର ତତେ ଦେଖିବାକୁ ଭାରି ମନ ହେଉଛି। ତୁ କ'ଣ ସତେ ମୋତେ ଚିହ୍ନି ପାରିବୁ? ନା, ତୁ ଭୁଲିଯିବୁଣି। ମାତ୍ର ତୋର ପ୍ରାଣର ରେଣୁ ଆଜି ହିନିମାନି, ନୁଖୁରା ବାଳ, ଛିଣ୍ଡା କନା ଆଉ ଅମଙ୍ଗଳ ହାତ ନେଇ ତୋ ପାଖକୁ ଯାଇପାରୁନି। ହେଲେ ତତେ ଆଜି ହାତ ପାତୁଛି ସୁରୁ। 2 ବରଷ ହେଲା ପାଳି ଆସୁଥିବା କାର୍ତ୍ତିକ ହବିଷ ଯେମିତି ଏ ବର୍ଷ ବନ୍ଦ ହୋଇନଯାଏ। ମୋ ଆକାଶ ଦୀପ ଯେମିତି ଚଉରା ଉପରେ ଏ ବର୍ଷ ଜଳେ। ସୁରୁଲୋ, ତୋ ପାଖରେ ତୋର ପ୍ରାଣର ରେଣୁର ଏତିକି ପ୍ରାର୍ଥନା, ମୋ ପାଳନା ଯେମିତି ଏ ବରଷ ବନ୍ଦ ହୋଇନଯାଏ, ତାଙ୍କ ଆତ୍ମା ଯେମିତି ଶାନ୍ତି ପାଏ। ଇତି ତୋର ରେଣୁ। ଲୁହ ପଡ଼ି ଅସ୍ପଷ୍ଟ ହୋଇଥିବା ଚିଠିଟି ସୁରଭିର ଲୁହରେ ଆହୁରି ଅସ୍ପଷ୍ଟ ହୋଇଉଠିଲା। ଲୁହଧାର ଗଡ଼ି ଆସୁଥିଲା ତାର ଚିବୁକ ଦେଇ। ନିଜକୁ ସାନ୍ତ୍ୱନା ଦେଇପାରୁନଥିଲା। ସୁରୁ, ସୁରୁ, ଆଜି ମୋର ଗୋଟାଏ ବଡ଼ ଦିନ ସୁରୁ, ପଶି ଆସିଲେ ଚନ୍ଦ୍ରକାନ୍ତ। ସୁରୁ ଲୁହବୋଳା ମୁହଁଟି ପୋଛିଦେଇ ତାଙ୍କୁ ଚାହିଁ ରହିଲା। ହାତରୁ ଚିଠିଟି କେତେବେଳେ ଖସି ପଡ଼ିଲା ତାହାର ଖିଆଲ ନାହିଁ। ସୁରୁର ଏ ଅବସ୍ଥା ଚନ୍ଦ୍ରକାନ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଲା। ଚନ୍ଦ୍ରକାନ୍ତ ପଚାରିଲେ, ତୁମେ ଏତେ ଶୁଖିଲା ଦିଶୁଛ କାହିଁକି? କ'ଣ ହେଲା? ନା, କିଛି ହୋଇନାହିଁ। କ'ଣ କହୁଥିଲ କହୁନା? ପଚାରିଲା ସୁରୁ। ଆଜି ମୋର ଡିଗ୍ରୀ ହେଲା ମକଦ୍ଦମାରେ। କୋଉ ମକଦ୍ଦମା? ଯେଉଁ ମକଦ୍ଦମା ଉପରେ ମୋର ଜିଲ୍ଲା ମାଜିଷ୍ଟ୍ରେଟ ପଦର ମର୍ଯ୍ୟାଦା ନିର୍ଭର କରୁଥିଲା, ମୋର ସେଇ ମକଦ୍ଦମାରେ ଡିଗ୍ରୀ ହୋଇଛି ସୁରୁ। ଆଜି ବଡ଼ ସୁଦିନ ସୁରୁ, ଆଜି ମୋର ସୁଦିନ। କେଉଁ ମକଦ୍ଦମା? ତୁମ ନାଁରେ ମକଦ୍ଦମା? ହଁ ସୁରୁ, ମୋ ନାଁରେ ମକଦ୍ଦମା। ଆଜିକୁ ପ୍ରାୟ 7 ବର୍ଷ ତଳର କଥା। କଲେଜକୁ ବାପାଙ୍କ ଗାଡ଼ି ନେଇ ଖୁବ୍ ଜୋରରେ ଯାଉଥିଲି। ଅଚାନକ ଭାବରେ ମଙ୍ଗଳାବାଗ ଛକରେ ଗୋଟେ ଦୁର୍ଘଟଣା ଘଟିଲା। ଜଣେ ଲୋକ ମୋ ମଟର ଚକ ତଳେ ଚିପି ହୋଇଗଲା। ଖବର ନେବାରେ ଜାଣିଲି ସେ ଲୋକଟା ଅନ୍ଧ, ହରିପୁର ସ୍କୁଲର ପ୍ରଧାନ ଶିକ୍ଷକ। ପୋଲିସ ତା ପକ୍ଷରୁ ମୋ ନାଁରେ ମକଦ୍ଦମା କରିଥିଲା। ଯାହା ହେଉ, ଆଜି ଡିଗ୍ରୀ ହୋଇଗଲା ସେ ମକଦ୍ଦମାରେ। ସୁରଭିର ବନ୍ଦ ହୋଇଯାଇଥିବା ଲୁହଧାର ପୁଣି ବହିବାରେ ଲାଗିଲା। ଚନ୍ଦ୍ରକାନ୍ତ କିଛି ବୁଝିପାରିଲେ ନାହିଁ। ବାରମ୍ବାର ପ୍ରଶ୍ନ କରିବାରୁ ସୁରଭି ତାଙ୍କ ଆଡ଼କୁ ଖଟ ଉପରେ ପଡ଼ିଥିବା ଚିଠିଟିକୁ ଠାରି ଦେଖାଇଦେଲା। ଚିଠିଟିକୁ ଉଠାଇ ନେଇ ପଢ଼ିଗଲେ ଚନ୍ଦ୍ରକାନ୍ତ। ପଢ଼ିସାରି ଲୁହ ଛଳଛଳ ଆଖିରେ ଡାକ ପକାଇଲେ ଅଫିସ ଷ୍ଟେନୋ ପ୍ରଫୁଲ୍ଲବାବୁଙ୍କୁ। ଭୟଭୀତ ହୋଇ ଶୋଇବା ଘରକୁ ପଶି ଆସିଲେ ପ୍ରଫୁଲ୍ଲବାବୁ। ଚନ୍ଦ୍ରକାନ୍ତ ତାଙ୍କୁ କହିଲେ, ତୁମେ ଚଞ୍ଚଳ ଯାଅ ପ୍ରଫୁଲ୍ଲବାବୁ, ଏଇ ଠିକଣାରେ 500 ଟଙ୍କା ମନି ଅର୍ଡର କରିଦେବ। ଚନ୍ଦ୍ରକାନ୍ତଙ୍କ ହାତରୁ ଧୀର ଭାବରେ ଟଙ୍କାଟି ନେଇ ଠିକଣାଟି ଦେଖୁ ଦେଖୁ ପ୍ରଫୁଲ୍ଲବାବୁ କହିଲେ, ସରକାର ତାଙ୍କ ପକ୍ଷରୁ ଆମକୁ 500 ଟଙ୍କା ମକଦ୍ଦମା ଖର୍ଚ୍ଚ ଦେବା ପାଇଁ ପରା ରାୟ ହୋଇଛି। ତୁମର ସେସବୁରେ ମୁଣ୍ଡ ଖେଳାଇବା ଦରକାର ନାହିଁ, ଗମ୍ଭୀର ଭାବରେ ଉତ୍ତର ଦେଲେ ଚନ୍ଦ୍ରକାନ୍ତ। ଭୟଭୀତ ହୋଇ ପ୍ରଫୁଲ୍ଲବାବୁ ଫେରି ପଡ଼ିଲେ। ଚନ୍ଦ୍ରକାନ୍ତ ପଛରୁ ଡାକିଲେ, ହଁ ଶୁଣ, ମନି ଅର୍ଡର ମୋ ନାଁରେ ନ ପଠାଇ ସୁରଭି ଦେବୀଙ୍କ ନାଁରେ ପଠାଇବ। ଆଉ କୁପନରେ ଲେଖିଦେବ କାର୍ତ୍ତିକ ହବିଷ ଓ ଆକାଶ ଦୀପ ଖରଚ। ହଁ, ଚଞ୍ଚଳ ଯାଅ, ଡେରି କଲେ ଡାକଘର ବନ୍ଦ ହୋଇଯିବ। ଗଳ୍ପଟି ଆଜି ପାଇଁ ଏତିକି। ଧନ୍ୟବାଦ।